କେଉଁଠି 45 ଟଙ୍କା ତ ଆଉ କେଉଁଠି 50 ଟଙ୍କାରେ ବିକ୍ରି ହେଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ଡିଲର ଦୋକାନରେ ଆଳୁ ବିକ୍ରି ଆରମ୍ଭ ହୋଇଛି। ଯୋଗାଣ ବିଭାଗ ପକ୍ଷରୁ କିଲୋ ପ୍ରତି 38 ଟଙ୍କାରେ ଆଳୁ ବିକ୍ରି କରାଯାଉଛି।
ଆଳୁକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଯଦି କହିବା ଦର ମଧ୍ୟ ବଜାରରେ 45-50 ରହୁଛି। ତେବେ ଏଭଳି ପରିସ୍ଥିତିରେ ଖାଉଟିମାନେ ନାନା ହଇରାଣ ହରକତ ମଧ୍ୟ ହେଉଛନ୍ତି ଆଳୁକୁ ନେଇ। କେଉଁଠି ଆଳୁ ନାହିଁ ତ ଯେଉଁଠି ଅଛି 45-50ରେ ବିକ୍ରି ହେଉଛି। ତେବେ ଯଦି କହିବା ଯୋଗାଣ ବିଭାଗ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଯେଉଁ ଡିଲର ପଏଣ୍ଟ ରହିଛି, ଡିଲର ପଏଣ୍ଟରେ ଆଳୁ ଖାଉଟିମାନଙ୍କୁ କିଭଳି ସୁଲଭ ମୂଲ୍ୟ ଯୋଗାଇ ଦିଆଯିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆଜି ପାଖାପାଖି ଜିଲ୍ଲାର ଅନେକ ଡିଲର ପଏଣ୍ଟ ଗୁଡ଼ିକରେ ଆଳୁ ଯୋଗାଣ କରାଯାଉଛି ଏବଂ ଯେଉଁ ଆଳୁ ସରକାରୀ ଦର ରହିଛି କିଲୋ ପ୍ରତି 38 ଟଙ୍କା ରହିଛି ଏବଂ ପାଖାପାଖି ଜଣେ ଗ୍ରାହକକୁ ଅତି ବେଶୀରେ 3ରୁ 5 କିଲୋ ଆଳୁକୁ ଯୋଗାଇ ଦିଆଯାଉଛି। ତେବେ ଯଦି କହିବା ବଜାରରେ ଯେଉଁଭଳି ଭାବେ ଦର ରହିଛି, ତେଣୁକରି ଖାଉଟି ଗୋଟେ ପ୍ରକାର ଆଶ୍ୱସ୍ତି କରିଛନ୍ତି। କହିବେ ଭାଇ, କେତେ ଆଜି ଆଳୁ ନେଲେ, କେତେ କିଲୋ ନେଲେ, କ'ଣ ସମୟ?
ଆମେ ତ 3.5 କିଲୋ ନେଲୁ, 120 ଟଙ୍କା। ମାର୍କେଟରେ ଏବେ 50, 45, ଯିଏ ଯାହା ପାଉଛନ୍ତି ସେ ନେଉଛନ୍ତି। ଏଥିପାଇଁ ଆମେ ଡିଲରରେ ମିଳୁଛି, ଆମେ ସେଥିପାଇଁ ନେଇଗଲୁ। ଆଉ ଆଜିଠୁ ମିଳିଲା।
ଆଜିଠୁ ମିଳିଲା?
ଆଉ କ'ଣ।
କେତେ ସୁବିଧା ହେଉଛି?
10 ଟଙ୍କା, 15 ଟଙ୍କା ସେମିତିଆ ମାନେ ନାହିଁ। ମାର୍କେଟରେ ଅଧିକା ନେଉଛନ୍ତି, ଏଠି 38 ଟଙ୍କା ଆମେ ପାଇଲୁ। ଆଉ କ'ଣ।
ମାର୍କେଟରେ କେତେ ଚାଲିଛି?
45, 50, ଯିଏ ଯାହା କହିଲେ ନେଲେ। ଆଉ କ'ଣ।
ଆଳୁ ଅଛି ମାର୍କେଟ?
ମାର୍କେଟରେ ନାହିଁ ଆଳୁ, ଯିଏ ଯାହା ଅଛି ସେ ରେଟ୍ ନେଉଛି। ଆଉ କ'ଣ।
2 କେଜି ନେଲି, ଆଉ କ'ଣ କରିବ, ଇଏ ହେଉଛି 50 ଟଙ୍କା ଲେଖା ନେଉଥିଲେ। ଆଳୁ ତ ଆମର ନହେଲେ ହେବନି ନା, ଆଳୁ ନୀତିଦିନିଆ ଖାଦ୍ୟ, ଆଉ ସେଇଥିପାଇଁ 2 କେଜି ନେଉଛି। ଆଉ
ମୋ ସହିତ ଡିଲର ମଧ୍ୟ ଅଛନ୍ତି। କହିବେ ଭାଇ, କେତେ ଆଳୁ ଆଜି ଆସିଥିଲା, କେତେ ଆଳୁ ଦିଆଯାଉଛି?
ଆଳୁ ଜଣକା ପ୍ରତି 3 କିଲୋ 5 କିଲୋ ଆଳୁ ଦିଆହେଉଛି। ଆଉ କାଲି ଆସିଥିଲା 6 ପକେଟ୍ ଦିଆହେଉଛି, ଲୋକ ସେମିତି ଦିଆହେଉଛି। ଆଉ 3 କିଲୋ ଲେଖା 5 କିଲୋ ଲେଖା 38 ଟଙ୍କା ରେଟ୍ ଦିଆହେଉଛି।
ମାର୍କେଟରେ କେତେ ଅଛି?
ମାର୍କେଟରେ 40, 45 ଅଛି, 50 ଅଛି, କିଏ କ'ଣ ନେଉଛି କହିହେଉନି। ଏଇ ବଜାର ମାର୍କେଟରେ 50 ଟଙ୍କା ଲେଖା ରେଟ୍ ଚାଲୁଛି।
ଲୋକ ସୁବିଧା ହେଉଛନ୍ତି?
ଲୋକ ସୁବିଧା, ଲୋକ ବି ନେଉଛନ୍ତି। 38 ଟଙ୍କା ଲେଖା ଲୋକ ଶାନ୍ତି ନେଉଛନ୍ତି। 38 ଟଙ୍କା ଲେଖା ଦିଆହେଉଛି କିଲୋ ପିଛା। 3 କିଲୋ 5 କିଲୋ କି ନେଉଛନ୍ତି। ଆଉ
ଏଇ ଯେଉଁ ଆଳୁ ସରିଲା ପରେ ପୁଣି ଆଉ ଦେବେ ନା କ'ଣ?
ହଁ, ଆଉ ଦେବେ, ଦେଲେ ଦିଆଯିବ ଲୋକଙ୍କୁ, ପୁଣି କାଲି ଦିଆଯିବ।
କେତେ ଆଳୁ ପାଇଁ ଆସିଛନ୍ତି, ଏଠି କ'ଣ ସୁବିଧା ରହିଛି?
ଏଠି ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ସୁବିଧା ଏବେ ମାନେ ଚାଲିଛି, ଏବେ ପ୍ରୟାସଟା ଚାଲିଲେ ଭଲ ହେବ। ଏଇଟା ଏଠି ଟିକେ ଗୋଟେ ଲୋକ ସରକାର ମାନେ ଲୋକ ସୁବିଧାରେ ରେଟ୍ଟା ପାଇବେ। ଯାହା ମାର୍କେଟରେ ଗୋଟେ ରେଟ୍ ରହିବ, ଆଉ ବାହାରୁ କିଣିଲା ବେଳକୁ କିଏ 50, କିଏ 60, କିଏ 45, ଏମିତି ମନ ଇଚ୍ଛା ରେଟ୍ କହୁଛନ୍ତି, ଇଏ କରୁଛନ୍ତି। ଏଇଟା ହେଉଛି ପ୍ରୋବ୍ଲେମ୍ ହେଉଛି। ମାର୍କେଟ ମାଲ ରଖିକି ଏମାନେ ଇଏ କରିକି କଳା ବଜାର କରି ବିକୁଛନ୍ତି। ଏ ହେଉଛି ବେପାରୀଙ୍କର କାମ।
ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ଡିଲର ପଏଣ୍ଟରେ ଆଳୁ ବିକ୍ରି ଆରମ୍ଭ କରାଯାଇଛି ଏବଂ ପାଖାପାଖି ଜିଲ୍ଲାର ବିଭିନ୍ନ ଯେଉଁ ଡିଲର ପଏଣ୍ଟ ରହିଛି 38 ଟଙ୍କାରେ କିଲୋ ପ୍ରତି ଆଳୁ ବିକ୍ରି ଆରମ୍ଭ ହୋଇଛି। ଯାହାଫଳରେ ଯଦି କହିବା ଖାଉଟିମାନେ ଯେଉଁ ରହିଛନ୍ତି, ଗ୍ରାହକମାନେ ରହିଛନ୍ତି, ଗୋଟେ ପଟେ ଆଳୁରୁ ଆଶ୍ୱସ୍ତି ଲାଭ କରୁଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।